ସେଭଳି ପ୍ରବଳ ବର୍ଷାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଞ୍ଚଳରେ। ପ୍ରବଳ ବର୍ଷା ଯୋଗୁଁ ଅନେକ ଲୋକଙ୍କ ଘରେ ପାଣି ଜମି ରହିଛି। ଘର ଭିତରେ ଆଣ୍ଠୁଏ ପାଣି ସାଙ୍ଗକୁ ଶହ ଶହ ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ସହର ଏବଂ ଚାଷ ଜମି ସବୁଆଡ଼େ ଖାଲି ପାଣି ଦେଖିବାକୁ ମିଳିଛି। ପ୍ରବଳ ମାତ୍ରାରେ ପାଣି ଜମିଥିବାରୁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ଝରିଗାଁ ଏବଂ ଡାବୁଗାଁ ବ୍ଲକରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଉମରକୋଟ, କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ଓ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଝରିଗାଁରେ ସର୍ବାଧିକ 147.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଡାବୁଗାଁ ବ୍ଲକରେ 141 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଲିଆ ପଞ୍ଚାୟତ ଅନ୍ତର୍ଗତ ବେଲଝରି ଗାଁକୁ ସଂଯୋଗ କରୁଥିବା ପୋଲ ଭାଙ୍ଗି ଯାଇଥିବା ସୂଚନା ରହିଛି।
4-5 ଦିନ ହେଲା ରୋପାରୋପି ସବୁ ସରାଇ ଦେଲୁଣି। ଆଜି 2-3 ଦିନ ହେଲା ବେଶୀ ବର୍ଷା, ଇଆଡ଼େ ବେଶୀ ବର୍ଷା ହେଇକରି ଆମର ସେ ଜମିର ସବୁ ପଲା ଯାକ ସବୁ ଧୋଇ ନେଇଗଲା। ହେଲେ ଇଆଡ଼ୁ ଝରିଗାଁ ବ୍ଲକର ଏମିତି ସବୁ ଲୋକର ଏମିତି ପାଣି ହେଇଗଲା, ସବୁ ଆମର ସେ ଧାନ ଜମି ସବୁ ଧାନ ଯାକ ସବୁ କ୍ଷତି ହେଇଗଲା। ସରକାର ଆମକୁ ଟିକେ ଏ କ୍ଷୟକ୍ଷତି ପୂରଣ ଦେଉ।
ଆମର ଝରିଗାଁ ବ୍ଲକରେ ଆମ ବେଲଗାଁ ଧରିକରି ବାଟେ ବେଲଗାଁ, କରମରି, ଛୋଟାଗୁଡ଼ା, ମନଗୁଡ଼ା ଧରିକରି ଆଜ୍ଞା ପାଣି ଫୁଲ୍ ହେଇଯାଇଛି ଏଠି। କେଉଁ ବର୍ଷ ଏଇ ପାଣିଟା ଏମିତି ହେଇନଥିଲା, ଏ ବର୍ଷ ପାଣି ପ୍ରବଳ, ଚାଷବାସ ସବୁ ଖରାପ ହେଇଯାଇଛି, ଆମର ବହୁତଟା ନଷ୍ଟ ହେଇଯାଇଛି। ଆର୍ ଏ ପୁଲିଆ ଉପରକୁ ଆର୍ 3 ଫୁଟ ପାଣି ଆର୍ ଯାଉଛି।